ପିଲାମାନେ ଯୋଉ ବସିଛନ୍ତି ରାଜରାସ୍ତାରେ, ତାକୁ ଦେଖିକିରି ମତେ ଭାରି ଦୁଃଖ ଲାଗୁଛି। କାହିଁକି ନା ଏମାନେ ଆଜି ସ୍କୁଲରେ ପାଠ ପଢେଇଥାନ୍ତେ। ସେମାନଙ୍କର ସ୍ଥାନ ହଉଛି ସ୍କୁଲ, ସେମାନଙ୍କର ସ୍ଥାନ ରାଜରାସ୍ତା ନୁହେଁ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କହୁଛନ୍ତି ହଜାର ହଜାର ଲୋକଙ୍କୁ ପ୍ରତିବର୍ଷ ଚାକିରି ଦେବେ, ଶିକ୍ଷକମାନଙ୍କୁ ଚାକିରି ଦେବେ। କିନ୍ତୁ 2 ବର୍ଷ ବିତିଯିବା ସତ୍ତ୍ୱେ କାହିଁକି ଏପର୍ଯ୍ୟନ୍ତ ଆପଣମାନଙ୍କ ଭଳି ଆଶାୟୀ ଯେଉଁମାନେ ଅଛନ୍ତି ସେମାନଙ୍କ କଥା ସରକାର ବିଚାର କରିପାରୁନାହାନ୍ତି, ମୁଁ ତ ନିଜେ ବୁଝିପାରୁନାହିଁ। କାରଣ ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି। ବର୍ତ୍ତମାନ ଯଦି ଆମେ ଶିକ୍ଷା ବ୍ୟବସ୍ଥା ଦେଖିବା ଓଡ଼ିଶାରେ, ତାହେଲେ ତାର ମାନ ଆସ୍ତେ ଆସ୍ତେ ତଳକୁ ତଳକୁ ଯାଉଛି। ତାର ଗୋଟିଏ ମୁଖ୍ୟ କାରଣ ହେଲା ଯେ ଶିକ୍ଷକର ଅଭାବ। ଯଦି ଶିକ୍ଷକ ମାନଙ୍କର ଅଭାବ ଅଛି ଏବଂ ଶିକ୍ଷକମାନେ ଆଶାୟୀ ପ୍ରାର୍ଥୀମାନେ ଏଠି ହଜାର ହଜାର ସଂଖ୍ୟାରେ ବସିଛନ୍ତି, ତାହେଲେ ସେମାନଙ୍କୁ ନେବାରେ ଅସୁବିଧା କଣ? ଏବଂ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବା ଦରକାର ଯେ ପ୍ରତିବର୍ଷ ସରକାର କେତେ ଲୋକଙ୍କୁ ଚାକିରି ଦେବେ, କେବେ ପରୀକ୍ଷା କରିବେ ଏବଂ ଯୋଉ ପରୀକ୍ଷା କରିବେ ସେ ପରୀକ୍ଷାକୁ ସ୍ୱଚ୍ଛ ଭାବରେ କରିବା ଦରକାର, ଯେମିତିକି ସେଥିରେ କୌଣସି ପ୍ରକାରର ଦୁର୍ନୀତି ନ ହୁଏ, କୌଣସି ପ୍ରକାରର ପ୍ରଶ୍ନପତ୍ର ଲିକ୍ ନ ହୁଏ, କୌଣସି ପ୍ରକାର ଟଙ୍କାର କାରବାର ନ ହୁଏ, କୌଣସି ପ୍ରକାର ଦଲାଲ ତା ଭିତରେ ଯେମିତି ପଶି ନ ଯାଏ। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ସରକାର କରିବା କଥା, ମୁଁ କହିବି ସରକାରଙ୍କର ଏଇଟା ଗୋଟେ ମୌଳିକ କର୍ତ୍ତବ୍ୟ। କାରଣ ଯଦି ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ି ଯିବାକୁ ଦିଆଯାଏ, ତାହେଲେ ଓଡ଼ିଶା ଓ ଭାରତବର୍ଷରେ କୌଣସି ଜାଗାରେ ନିଜର ପରିଚୟ ସୃଷ୍ଟି କରିପାରିବ ନାହିଁ। ତେଣୁ ବର୍ତ୍ତମାନ ମୁଁ ସରକାରଙ୍କୁ ନିବେଦନ କରିବି ଆପଣମାନଙ୍କ ତରଫରୁ ଯେ ସରକାର ଅତି ଶୀଘ୍ର ଆପଣମାନଙ୍କୁ ଆଲୋଚନାକୁ ଡାକନ୍ତୁ। କେବଳ ଆଲୋଚନା କରି ଗୋଟିଏ ପ୍ରତିଶ୍ରୁତି ଦେବା ଯଥେଷ୍ଟ ନୁହେଁ, ବରଂ ସିଏ ଗୋଟେ ପ୍ରକାରର ଏଗ୍ରିମେଣ୍ଟ କରନ୍ତୁ ଆପଣମାନଙ୍କ ସହିତ। ସେ ଏଗ୍ରିମେଣ୍ଟରେ ଲିଖିତ ଭାବରେ ରହୁ ଯେ ଏହା ଏହା କାର୍ଯ୍ୟକ୍ରମ ସରକାର ଏତିକି ସମୟ ମଧ୍ୟରେ କରିବେ। ଆଉ ସେ ତାହା ନ କରିକିରି ଯଦି ସରକାର କେବଳ ଚୁପଚାପ ଶୋଇ ରହିବେ କିମ୍ବା କେବଳ ଗୋଟେ ପ୍ରତିଶ୍ରୁତି ଦେଇକିରି ଆପଣମାନଙ୍କୁ ଅନଶନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିବେ, ତାହେଲେ ତାର କିଛି ଫଳ ହବ ନାହିଁ। ପୁଣି ଥରେ ଆନ୍ଦୋଳନ ହେଇକି ବାହାରିକି ଆସିବ। ତେଣୁ ମୁଁ ଆପଣମାନଙ୍କ ତରଫରୁ, ଅଭିଭାବକମାନଙ୍କ ତରଫରୁ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ସରକାରଙ୍କ ଅନୁରୋଧ କରୁଛି ଯେ ସରକାର ତୁରନ୍ତ ଏଇ ଦିଗରେ ପଦକ୍ଷେପ ନିଅନ୍ତୁ। ସେ ଦାବି ବିଷୟରେ ମୁଁ ସରକାରଙ୍କ ସହିତ ଏବଂ ଆପଣଙ୍କ ବିଭାଗର ସଚିବଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ଆମ ସମସ୍ତଙ୍କର ଚେଷ୍ଟା ରହିଯାଉଛି କି କିଭଳି ସକାରାତ୍ମକ ଉପାୟରେ ଆମେ ତାର ଗୋଟେ ସମାଧାନର ଉପାୟ ବାହାର କରିବୁ।